ଏ ରଞ୍ଜନା, ତମେ କୋଉଠି ଅଛ ସାଥୀ? ତମେ କୋଉଠି ଅଛ? ଚାରିଆଡ଼େ ଖୋଜି ସାରିଲି, ହେଲେ କୋଉଠି ବି ପାଇଲିନି। ହେ ଜଳରୁଦ୍ର ମହାଦେବ, ମୁଁ କଣ କରିବି ପ୍ରଭୁ? ମତେ କିଛି ବାଟ ଦେଖାଅ ପ୍ରଭୁ, ମତେ କିଛି ବାଟ ଦେଖାଅ।
ଆରେ ଭାଇ ପ୍ରଶାନ୍ତ, ଏ ଭାଇ ପ୍ରଶାନ୍ତ, ଆରେ ଏମିତି ମୁହଁ ପୋତିକି ବସିଛ କାହିଁକି? କଣ ହେଇଛି ଭାଇ ତମର? କଣ ହେଇଛି ପ୍ରଶାନ୍ତ?
ତୁ ପୁଣି ଏଠି? ଆଉ ମୋ ରଞ୍ଜନା, ମୋ ରଞ୍ଜନା ଗଲା କୁଆଡ଼େ?
ଆଶ୍ଚର୍ଯ୍ୟର କଥା ଭାଇ, ମୁଁ ତୁମକୁ କେତେ ସୁନ୍ଦର ଭାବରେ ସମ୍ବୋଧନ କରି ପଚାରୁଛି, ଆଉ ତୁମେ ତୁ ତା କରୁଛ, ଏହା ତ ଜମାରୁ ଭଲ ନୁହେଁ। ଛାଡ଼ ସେ କଥା। ଆଚ୍ଛା, ତମେ ପଚାରୁଛ ତମ ରଞ୍ଜନା କଥା ନା? ତାହେଲେ ଶୁଣ, ମୁଁ ତୁମର ସେଇ ରଞ୍ଜନା ପାଖକୁ ନେବାକୁ ହିଁ ତୁମକୁ ଆସିଛି। କାହିଁକି ଜାଣିଛ?
ରଞ୍ଜନା?
ମହାରାଜାଙ୍କ ଆଦେଶ ଅଛି, ତୁମ ସାଙ୍ଗରେ ରଞ୍ଜନା ବାହାଘର ହବ ସେଇ ଜଳରୁଦ୍ର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ। ତେଣୁ ମୁଁ ତୁମକୁ ନେବା ପାଇଁ ତୁମ ପାଖକୁ ଆସିଛି। ଯଦି ତୁମର ବିଶ୍ୱାସ ହଉନି, ତାହେଲେ ଠିକ ଅଛି, ମୁଁ ଏ ଜାଗାରୁ ଚାଲିଯିବି, କାହିଁକି ନା ମୁଁ ମୋ କର୍ତ୍ତବ୍ୟ କରିସାରିଛି। ଏଣିକି ତୁମର ଯାହା ଇଚ୍ଛା। ଆଉ ଯାଇକି ଚାଲିବି, ଯାଇକି ରଞ୍ଜନା କହିବି, ରଞ୍ଜନା, ତୋ ପ୍ରଶାନ୍ତ ତୋ ପାଖକୁ ଆସିଲାନି, ମୁଁ ତ ତାକୁ ନେବାକୁ ଆସିଥିଲି, କିନ୍ତୁ ଆସିଲାନି। ଏହା ହେଉଛି ତମର ଇଚ୍ଛା, ତାହେଲେ ଠିକ ଅଛି, ମୁଁ ଚାଲି ଯାଉଛି ଭାଇ। ତମର ଯଦି ଇଚ୍ଛା ନାହିଁ, ତାହେଲେ ଠିକ ଅଛି, ମୁଁ ଚାଲିଯିବି।
ଭାଇ, ଟିକେ ଶୁଣ, ତମେ କଣ ସତ କହୁଛ ରଞ୍ଜନା ସହିତ ମୋ ବାହାଘର ହବ?
ଆରେ ଭାଇ, ମତେ ମିଛ କହି କଣ ବା ମିଳିବ କହିଲ? ଦେଖ, ତୁମର ମୋ ଉପରେ ବିଶ୍ୱାସ ଅଛି ନା? ତାହେଲେ ଠିକ ଅଛି, ଚାଲ ଆମେ ଦୁହେଁ ମିଶି ଚାଲିଯିବା ସେଇ ମାମାଙ୍କର ରାଜଭବନକୁ, ଆଉ ତାପରେ ଚାଲିଯିବା ସେଇ ଦେବଦେବ ମହାଦେବଙ୍କ ମନ୍ଦିରକୁ। କଣ ତୁମେ ରାଜି?
ନିଶ୍ଚୟ ଯିବି ଭାଇ।
ନିଶ୍ଚୟ ନା?
କାହିଁକି ନା ରଞ୍ଜନା ସହିତ ମୋ ବାହାଘର ହବ, ମୁଁ ନିଶ୍ଚୟ ଯିବି।
ତାହେଲେ ଠିକ ଅଛି ଭାଇ, ଯିବା ଭାଇ, ଚଞ୍ଚଳ ଚଞ୍ଚଳ ଚାଲିଯିବା ଆମେ ମାମାଙ୍କ ରାଜଭବନକୁ।
ତାହେଲେ ଠିକ ଅଛି ଭାଇ।
ଅନେକ ଦୂର ଯିବାକୁ ପଡ଼ିବ। ଯିବା ତାହେଲେ।
ପ୍ରଣବ କଥାରେ ମୁଁ ରାଜି ହେଇଯାଇକି ଭୁଲ କରିଛି କି ଭଲ କରିଛି ମୁଁ ଜାଣିପାରୁନି, କିନ୍ତୁ ପ୍ରଣବ ଯାଇଛନ୍ତି ସେଇ ପ୍ରଶାନ୍ତକୁ ଆଣିବା ପାଇଁ। ବହୁତ ସମୟ ହେଇଗଲାଣି। ଠିକ ଅଛି, ଆଉ କିଛି କ୍ଷଣ ଅପେକ୍ଷା କରେ, ସେମାନେ ନିଶ୍ଚୟ ଆସୁଥିବେ।
ମାମା, ଏଇ ଦେଖ ମାମା, ମୁଁ ତୁମର ସେଇ ଜ୍ୱାଇଁ ପୁଅ ପ୍ରଶାନ୍ତକୁ ସାଙ୍ଗ ନେଇକି ଆସିଛି, ଯାହାକୁ ତୁମ ଝିଅ ରଞ୍ଜନା ମନ ପ୍ରାଣ ଦେଇ ଭଲ ପାଉଛି। ୟାଙ୍କରି ନାଁ ହେଉଛି ପ୍ରଶାନ୍ତ।
ଓ, ତାହେଲେ ଇଏ ସେଇ ପ୍ରଶାନ୍ତ?
ହଁ ମାମା, ଇଏ ସେଇ ପ୍ରଶାନ୍ତ।
ଠିକ ଅଛି।
ମାମା।
ପ୍ରଶାନ୍ତ।
ମହାରାଜ।
ତମକୁ ମୋ ଝିଅ ତା ଜୀବନଠୁ ବେଶୀ ଭଲ ପାଉଛି।
ହଁ।
ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ତମ ସହିତ ରଞ୍ଜନାର ବାହା କରେଇବାକୁ। କିନ୍ତୁ ଏଥିରେ ତମର କିଛି ଆପତ୍ତି ନାହିଁ ତ?
ନାହିଁ ମହାରାଜ, ଏଥିରେ ମୋର ବା କଣ ଆପତ୍ତି ରହିବ?
ଠିକ ଅଛି ପ୍ରଣବ।
ମାମା।
ଏତେ ବାଟରୁ ଆସିଛନ୍ତି ସେ, ତାଙ୍କୁ କିଛି ସମୟ ବିଶ୍ରାମ କରିବାକୁ ଦିଅ ଆଉ କିଛି ଖାଇବାକୁ ଦିଅ।
ନିଶ୍ଚୟ ମାମା।
ଏ ଅତିଥି ଗୃହରେ ତାଙ୍କୁ କିଛି ସମୟ ବିଶ୍ରାମ ଦିଅ, ମୁଁ ତାହେଲେ ରାଜମହଲରେ ଅପେକ୍ଷା କରୁଛି।
ତାହେଲେ ଠିକ ଅଛି ମାମା, ଠିକ ଅଛି, ଆପଣ ଆସନ୍ତୁ, ମୁଁ ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା କରୁଛି।
ଠିକ ଅଛି, ସେ କିଛି ସମୟ ବିଶ୍ରାମ କରିବା ପରେ ଆମେ ବାହାଘର ବିଷୟରେ ନିଶ୍ଚୟ କଥା ହେବା।
ନିଶ୍ଚୟ ମାମା।
ଠିକ ଅଛି ପ୍ରଣବ।
ଠିକ ଅଛି। ଆରେ ଭାଇ ପ୍ରଶାନ୍ତ।
ହଁ ଭାଇ।
ତୁମେ ଆଉ ମୁଁ ଅନେକ ଦୂରରୁ ଆସିଛୁ।
ହଁ।
ମତେ ଭୋକ ହଉଛି, ତମକୁ ମଧ୍ୟ ନିଶ୍ଚୟ ଭୋକ ହଉଥିବ। ତେଣୁ ତୁମେ ଦେଖ, ଏଇ ବିଶ୍ରାମ ଗୃହରେ ବିଶ୍ରାମ କର, ମୁଁ ତୁମ ପାଇଁ ଖାଇବା ନେଇକି ଆସୁଛି। ଖାଇସାରିଲା ପରେ ଆମେ ଦୁହେଁ ଚାଲିଯିବା ସେଇ ଜଳରୁଦ୍ର ମହାଦେବଙ୍କ ମନ୍ଦିରକୁ।
ତାହେଲେ ଠିକ ଅଛି ଭାଇ।
ତାହେଲେ ଠିକ ଅଛି ଭାଇ, ଏଠି ଅପେକ୍ଷା କର, ମୁଁ ତମ ପାଇଁ ଖାଇବା ନେଇକି ଆସୁଛି।
ଠିକ ଅଛି ଭାଇ।
ଠିକ ଅଛି ତ? ଆରେ ଭାଇ ପ୍ରଶାନ୍ତ, ଏ ଦେଖ, ମୁଁ ତୋ ପାଇଁ ଖାଇବା ନେଇକି ଆସିଛି, ସବୁ ତ ଖାଇଦବ, ଆଉ ଖାଇସାରିଲା ପରେ ଆମେ ଦୁହେଁ ମିଶି ସାଙ୍ଗ ହେଇକି ଚାଲିଯିବା। ଖାଇବ ନା?
ହେ ଭଗବାନ, ଇଏ କ'ଣ ହଉଛି? ମୋ ମୁଣ୍ଡ ଏମିତି ବୁଲେଇ ଦଉଛି କ'ଣ ପାଇଁ? ଆଉ ମୋ ଛାତିଟା ଏମିତି ଜଲି ଯାଉଛି କ'ଣ ପାଇଁ? ମତେ ଯାହା ଲାଗୁଛି ମୁଁ ବଞ୍ଚିବିନି। ହେ ଭଗବାନ, କ'ଣ ହଉଛି? ମତେ ଯାହା ଲାଗୁଛି, ଏ ଖାଇବାରେ ବିଷ ମିଶିଥିଲା। ହଁ, ଏ ଖାଇବାରେ ବିଷ ମିଶିଥିଲା। ହଁ, ଏ ଖାଇବାରେ ବିଷ ମିଶିଥିଲା। ରଞ୍ଜନା, ରଞ୍ଜନା, ମୁଁ ଜାଣିନଥିଲି ରଞ୍ଜନା, ମୁଁ ଜାଣିନଥିଲି ତମ ଘର ଲୋକେ ଏମିତି ବିଶ୍ୱାସଘାତ କରିବେ ବୋଲି ମୁଁ ଜାଣିନଥିଲି ରଞ୍ଜନା। ଆଉ ସହିପାରୁନି ରଞ୍ଜନା, ଆଉ ସହିପାରୁନି, ସହି ପାରୁନି ଆଉ। ଦାରୁଣ ବିଷ ଜ୍ୱାଳା ସହି ପ୍ରିୟ ରଞ୍ଜନା ମୋର, ଯାଏ ଏଇ ଜୀବନ, ଜାଣି ନଥିଲି ପ୍ରିୟା କୂଟ କପଟ ଜାଣ। ପ୍ରିୟ ରଞ୍ଜନା ମୋର, ଯାଏ ଏଇ ଜୀବନ, ଜାଣି ନଥିଲି ପ୍ରିୟା କୂଟ କପଟ ଜାଣ। ବିଶ୍ୱାସରେ ଏ ବିଷ, ବିଶ୍ୱାସରେ ଏ ବିଷ କିଏ ଲଗେଇ ଦେଲା, ସହି ପାରୁନି ଆଉ ଦାରୁଣ ବିଷ ଜ୍ୱାଳା, ସହି ପାରୁନି ଆଉ ଦାରୁଣ ବିଷ ଜ୍ୱାଳା। ମୋ ତଣ୍ଟିଟା ଶୁଖି ଯାଉଛି, ପାଣି, ପାଣି।
ମାମା, କୁଆଡ଼େ ଏ ପୁଅକୁ ପାଣି ଦରକାର। କଣ ମାମା, ଆମେ ୟାକୁ ପାଣି ଦବା? ଦବା କି ମାମା? ପାଣି ଦବା ୟାକୁ ମାମା?
ଏଇ ଦେଖୁଛ, ମୁଁ ପାଣି ନେଇକି ଆସିଛି ପ୍ରଣବ।
ପାଣି ନେଇକି ଆସିଛ ମାମା?
ହଁ।
ମାମା,
ରଜା ଝିଅକୁ ଯେତେବେଳେ ଭଲ ପାଇଛି, ସେ ନିଶ୍ଚୟ ଏ ପାଣି ପିଇକି ମରିବ।
ମାମା, କିନ୍ତୁ ଏ ପାଣି ଆଉ ପାଣି ନୁହେଁ ମାମା, ୟା ପାଇଁ ଏ ପାଣି ହଉଛି ପ୍ରେମ ଜହର। ରାଜା ଝିଅକୁ ଭଲ ପାଉଛି ଯେତେବେଳେ ପାଣି ପିଇ ପିଇକି ମରିବ ମାମା। ଦିଆଯିବ।
ଏଇ ପାଣି ପିଇବୁ ପରା?
ପାଣି ଦିଆଯାଉ ମାମା। ନିଶ୍ଚୟ ପାଣି ପିଇବ ସେ।
କଳଙ୍କର କଳା ଦାଗ ଆଉ କି ଲିଭିବ, ଯେତେ ଲୁଚାଇଲେ ତାକୁ ସିଏ କି ଲୁଚିବ। କଳଙ୍କର କଳା ଦାଗ ଆଉ କି ଲିଭିବ, ଯେତେ ଲୁଚାଇଲେ ତାକୁ ସିଏ କି ଲୁଚିବ। ଆଖି ଆଗେ ଅତ୍ୟାଚାର ଦେଖୁଛ କେମିତି, ଜନନୀର ଅପବାଦ ସହୁଛ କେମିତି, ଦେଇକି ପାରିବ ଉତ୍ତର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର।
ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ ଭାବରେ ମରିଯାଇଛି। କିନ୍ତୁ ମାମା, ବର୍ତ୍ତମାନ ଆମେ କଣ କରିବା?
ପ୍ରଣବ।
ମାମା।
ଇଏ ତ ପୁରାପୁରି ମରିଯାଇଛି। କିନ୍ତୁ ପ୍ରଣବ।
ମାମା।
ରଞ୍ଜନା।
ରଞ୍ଜନା।
ଆମ କଥାକୁ କେବେ ହେଲେ ବିଶ୍ୱାସ କରିବନି।
ତାହେଲେ ଆମକୁ କଣ କରିବାକୁ ପଡିବ ମା?
କଣ କରିବାକୁ ପଡିବ ଜାଣିଛ? ଏଇ ଶବକୁ ଆମକୁ ସେଇ ମନ୍ଦିରକୁ ନେବାକୁ ପଡିବ।
ମନ୍ଦିରକୁ ନେବାକୁ ପଡିବ?
କାହିଁକି ନା ରଞ୍ଜନା ଯଦି ଆମକୁ ପଚାରିଦେବ ତାହେଲେ କଣ ବହୁତ
କିନ୍ତୁ ମାମା, ଯଦି ଏ ଶବକୁ ଆମେ ସାଙ୍ଗରେ ଧରିକି ଯିବା, ତାହେଲେ ରଞ୍ଜନା ପାଖରେ ଆମେ କଣ କହିବା? କଣ କହିବା? ଇଏ କେମିତି ମଲା, କୋଉଠି ମଲା, କେମିତି ୟାକୁ ପାଇଲ, ତାହେଲେ କଣ କହିବା ମାମା?
ପ୍ରଣବ।
ମାମା।
ୟାର ଖାଇବାରେ ନାଗ ସାପର ବିଷ ମିଶାଇଥିଲା।
ତୁମେ
ତାକୁ ଆମେ କଣ କହିବା ଜାଣିଛ? କୋଉ ସର୍ପଦଂଶନରେ ତା କୁଟୀର ମଧ୍ୟରେ ସେଇ ଆଗରୁ ମରିଯାଇଥିଲା, ଏମିତି କହିବା। କିନ୍ତୁ ପ୍ରଣବ, ଆମକୁ ଦି ଜଣଙ୍କୁ ଯଦି ଏକା ସାଙ୍ଗରେ କିଏ ଦେଖିଦିଏ ତାହେଲେ ଅସୁବିଧା ହେଇଯିବ।
ମାମା,
ମୁଁ ଆଗେ ଆଗେ ଯାଉଛି, ତମେ ଏଇ ଶବଟାକୁ ନେଇକି ଆସ।
ଠିକ ଅଛି ମାମା, ଠିକ ଅଛି। ହଁ।
ତାହେଲେ ମୁଁ ଯାଉଛି, ବାହାଘରର ବ୍ୟବସ୍ଥା କରିବି।
ହଁ, ଠିକ ଅଛି ମାମା, ଆପଣ ଚାଲନ୍ତୁ, ମୁଁ ଏ ଶବକୁ ନେବାର ବ୍ୟବସ୍ଥା କରୁଛି। ତାହେଲେ ଚାଲନ୍ତୁ ମାମା, ଆପଣ ଚାଲନ୍ତୁ। ଆରେ ମାତୁଲ, ଆରେ ଆସ, ଆରେ ଆସ, ଶୀଘ୍ର ଶୀଘ୍ର ଆସ, ତମକୁ ଗୋଟେ କାର୍ଯ୍ୟ କରିବାକୁ ପଡ଼ିବ। ଆରେ ଆସ ବେ।
ଆସିଗଲୁ
ଯୁବରାଜ।
ଏ ମାତୁଲ।
ହଁ ଯୁବରାଜ।
ଦେଖ, ଏଇ ପ୍ରଶାନ୍ତକୁ ଆମେ ଜୀବନରେ ମାରି ଦେଇଛି, ଏ ଆଉ ଜୀବନରେ ନାହିଁ। ୟାକୁ ତୁମକୁ ସେଇ ଜଳରୁଦ୍ର ମହାଦେବଙ୍କ ମନ୍ଦିରକୁ ଆସିବାକୁ ପଡ଼ିବ।
ଠିକ ଅଛି ଯୁବରାଜ।
କାହିଁକି ନା ଆଜି ତୁମ ଯୁବରାଜର ବାହାଘର ହବ।
ହଁ ଯୁବରାଜ।
ରଞ୍ଜନ ସାଙ୍ଗେ ପ୍ରଣବର ବାହାଘର। ଅରେ ଭୋଜି ଖାଇବନି?
ହଁ ଯୁବରାଜ।
ତାହେଲେ ନେଇକି ଆସ।
ଠିକ ଅଛି ଯୁବରାଜ।
ୟାର ଉଠିବ କୋକେଇ ଆଉ ରଞ୍ଜନାର ଉଠିବ ସବାରି।
ହଁ ଯୁବରାଜ।
ମନେ ରହିଲ ନା?
ଠିକ ଅଛି।
ତାହେଲେ ନେଇକି ଆସ।
ଠିକ ଅଛି।
ଆଜି ତୁମ ଯୁବରାଜଙ୍କ ବାହାଘର ମାନେ ଧୁମଧାମ ହବ।
ହଁ ଯୁବରାଜ।
ଆସ।
ଠିକ ଅଛି ଯୁବରାଜ।
ଶିକାର ଖାଇମୁ ନା ରେ, ଶିକାର ଖାଇମୁ, ଚାଲ। ଦେଖ ଦେଖ ଦେଖ।